ଟ୍ରାକ୍ଟର ଓ ମାରୁତି ଅଲ୍ଟୋ ମୁହାଁମୁହିଁ ଧକ୍କା, ଦୁଇ ଆହତ। ପାଟଣା ଥାନା ଭାଲୁଘର ଛକ ନିକଟରେ ଏକ ଟ୍ରାକ୍ଟର ଓ ଏକ ମାରୁତି ଅଲ୍ଟୋ ଗାଡ଼ି ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ ଦୁଇ ଜଣ ଆହତ ହୋଇ ପାଟଣା ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ରାଇରଙ୍ଗପୁର ଅଞ୍ଚଳର SKMD ଓ SK Salim ପାଟଣାକୁ ନିଜ ବନ୍ଧୁ ଘରକୁ ଜଣେ ମହିଳାଙ୍କ ମୃତ୍ୟୁର ଅନ୍ତିମ ସଂସ୍କାର ନିମନ୍ତେ ଆସିଥିଲେ। ସେଠାରେ ଅନ୍ତିମ ସଂସ୍କାର ପରେ ଢେଙ୍କିକୋଟ ସାମନ୍ତରାୟପୁର ଗ୍ରାମକୁ ଯାଉଥିବା ବେଳେ ଭାଲୁଘର ଛକ ନିକଟରେ ଏକ ଟ୍ରାକ୍ଟର ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଅଲ୍ଟୋରେ ଥିବା SKMD ଓ SK Salim ଗୁରୁତର ଆହତ ହୋଇଥିଲେ। ତାଙ୍କୁ ତୁରନ୍ତ ପାଟଣା ଡାକ୍ତରଖାନାକୁ ଅଣାଯାଇଥିଲା। ଖବର ପାଇ ପାଟଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ଘଟାଇଥିବା କାରକୁ ଜବତ କରିଥିବା ବେଳେ ଟ୍ରାକ୍ଟରର ଡାଲାକୁ ପୋଲିସ ଜବତ କରିଛି। ଟ୍ରାକ୍ଟରର ଇଞ୍ଜିନ୍ ଫେରାର ହୋଇଯାଇଥିବା ଜଣାପଡ଼ିଛି।